ବିରଜା ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଆଜି ଏଇ ଭିଡ଼ିଓରେ ଆମେ ଆଭରେଜ୍ ବିଷୟରେ ପଢ଼ିବା। ଆଭରେଜ୍ର ବେସିକ୍ରୁ ଷ୍ଟାର୍ଟ କରି ଆଡ଼ଭାନ୍ସ ଲେଭେଲ୍ ପର୍ଯ୍ୟନ୍ତ ଯିବା, ଯେଉଁଥିରେ କି ଆପଣଙ୍କର ଏକ୍ଜାମ୍ରେ ଯେଉଁ କୋଶ୍ଚିନ୍ ଆସୁଛି, ଆପଣମାନେ ଇଜିଲି ତା ସହିତ ଡିଲ୍ କରିପାରିବେ। ଆପଣଙ୍କର ଏକ୍ଜାମ୍ରେ ପ୍ରାୟତଃ 1ରୁ 2 ମାର୍କ ଆପଣଙ୍କର ଆଭରେଜ୍ର କୋଶ୍ଚିନ୍ ଆସୁଛି। ଯଦି ଆପଣ OSSSC ପାଇଁ ପ୍ରିପାରେସନ୍ କରୁଛନ୍ତି, ତାହେଲେ ନିହାତି ଭାବରେ ଆପଣଙ୍କର 2ଟିରୁ 3ଟି କୋଶ୍ଚିନ୍ ଆପଣ ଦେଖିବେ ଏକ୍ଜାମ୍ରେ। ଯଦି ଏଏସ୍ଓ କଥା କହିବେ, ତାହେଲେ ଏଏସ୍ଓରେ ମଧ୍ୟ ଆପଣଙ୍କର ଗୋଟିଏରୁ ଦୁଇଟି କୋଶ୍ଚିନ୍ ଆସୁଛି। ଗୋଟିଏ କୋଶ୍ଚିନ୍ ତ ସୁନିଶ୍ଚିତ ଆସିବ। ତେଣୁକରି ଆପଣ ଯଦି ତାର ଫଣ୍ଡାମେଣ୍ଟାଲ ଆପଣଙ୍କର କ୍ଲିୟର ଥିବ, ଆପଣଙ୍କୁ କୌଣସି କାଲକୁଲେସନ୍ କରିବାକୁ ପଡ଼ିବନି। ଆପଣ କୋଶ୍ଚିନ୍ ଦେଖି ମଧ୍ୟ ଆନ୍ସର୍ କରିପାରିବେ, ଯେଉଁଟାକି ଏଇ ଭିଡ଼ିଓର ଲକ୍ଷ୍ୟ ରହିବ। ତେଣୁକରି ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓଟିକୁ, ଯେଉଁଥିରେ କି ଆମେ ଆଭରେଜକୁ ଭଲ ଭାବରେ ବୁଝିବା। ଆଭରେଜ୍ କହିଲେ କ'ଣ ବୁଝୁଛନ୍ତି? ଜେନେରାଲ ଭାଷାରେ ଆମେ ଆଭରେଜ୍ କହିଲେ କ'ଣ ବୁଝୁଛନ୍ତି ନା, ଆମକୁ ଯେତେଟା ଟର୍ମ ଦିଆଯାଇଥିବ divided by number of term। ଯେମିତିକି ମନେକର ଆପଣ ଯଦି ଆପଣଙ୍କର ଡେଲି ଡେଲି କୌଣସି ଗୋଟେ, ମନେକର ଆପଣ କୌଣସି ଅଫିସରେ ଅଛନ୍ତି, ଯଦି ବାହାରେ ଚାହା ପିଇବାକୁ ଯାଉଛନ୍ତି, ଯଦି ଆମେ ତାକୁ ଗୋଟେ ଏକ୍ଜାମ୍ପଲ୍ରେ ନେବା। ମନେକର ପ୍ରଥମ ଡେରେ ଆପଣ କ'ଣ କଲେ? ଚାହା ପିଇବାରେ 12 ଟଙ୍କା ଖର୍ଚ୍ଚ କଲେ। ଫାର୍ଷ୍ଟ ଡେରେ ଆପଣ ଚାହା ପିଇବାରେ 12 ଟଙ୍କା ଖର୍ଚ୍ଚ କଲେ। ସେକେଣ୍ଡ ଡେରେ ମନେକର ଆପଣ ଖର୍ଚ୍ଚ କରିଛନ୍ତି 18 ଟଙ୍କା, ଫୋର୍ଥ ଡେରେ 10 ଏବଂ ଫିଫ୍ଥ ଡେରେ ଆପଣ 15 ରୁପିଜ୍ ଖର୍ଚ୍ଚ କରିଛନ୍ତି। ଇଏ ହେଲା ଆପଣଙ୍କର 4 ଡେଜ୍ର ଚାହା ପିଇବାର ଖର୍ଚ୍ଚ। ଆର ଯଦି ଆପଣଙ୍କୁ ଯଦି କିଏ କୋଶ୍ଚିନ୍ କରେ କି ଆପଣଙ୍କର ଚାହା ପିଇବାର ମାନେ ଦୈନିକ ଖର୍ଚ୍ଚ କେତେ ହେଉଛି, ଆପଣ କ'ଣ କହିବେ? ଗୋଟେ ଆଭରେଜ୍ ଆମାଉଣ୍ଟ କହିବେ। ନାଇଁ କି ଆପଣ କହିବେ ମୋର ପ୍ରଥମ ଦିନ 12 ଟଙ୍କା ଖର୍ଚ୍ଚ ହେଲା, ଦ୍ୱିତୀୟ ଦିନ 18 ଟଙ୍କା ଖର୍ଚ୍ଚ ହେଲା, ତୃତୀୟ ଦିନ 10 ଟଙ୍କା ଖର୍ଚ୍ଚ ହେଲା ଏବଂ ତାପର ଦିନ 15 ଟଙ୍କା ଖର୍ଚ୍ଚ ହେଲା। ଏମିତି ଆପଣ କେବେ କହିବେନି। ଆପଣ ଗୋଟେ ଆଭରେଜ୍, ମାନେ ହାରାହାରି ଗୋଟେ ଆମାଉଣ୍ଟ କହିବେ। ଦେଖନ୍ତୁ, ତାକୁ ବାହାର କରିବା କେମିତି ନା, ପ୍ରଥମେ ଯେଉଁଟାକି ଆମେ ସ୍କୁଲରେ ପଢ଼ିଛନ୍ତି, ଆଭରେଜକୁ ବାହାର କରନ୍ତି କେମିତି ନା, ସମ୍ ଅଫ୍ ନମ୍ବର। ଯେତିକ ନମ୍ବର ଦେଇଛି ଆମେ ତାକୁ ସମ୍ କରିବା ଏବଂ ତାକୁ କ'ଣ କରିବା? ନମ୍ବର ଅଫ୍ ଡିଜିଟ୍ ଯାହା ରହିଛି ଆମେ ତାକୁ ଡିଭାଇଡ଼ କରନ୍ତି। ଯେମିତି 12 18 20, 30, 10 40, 15 55। 55 ସହିତ ମୁଁ କ'ଣ କରିବି? 4କୁ ଡିଭାଇଡ଼ କରିବି। ବୁଝିପାରିଲେ? ଯେଉଁଟା ଆମର ବାହାରିକି ଆସିବ ସେଇଟା ହେବ କ'ଣ ଆପଣଙ୍କର ଆଭରେଜ୍। ବୁଝିପାରିଲେ? ଇଏ ଥିଲା ଗୋଟେ ଛୋଟିଆ ଏକ୍ଜାମ୍ପଲ୍। ତେବେ ଆମେ କିଛି ବେସିକ୍ କୋଶ୍ଚିନ୍, ତାହେଲେ ଆଭରେଜ୍ କହିଲେ କ'ଣ ବୁଝିବା? ଯଦି ଆଭରେଜ୍ ଆପଣଙ୍କୁ କିଏ ପଚାରେ କି ଆଭରେଜ୍ର ଆମେ କ'ଣ କରନ୍ତି, ଗୋଟେ ନମ୍ବର ଅଫ୍ ମାନେ ଅଧିକ ନମ୍ବରକୁ ଗୋଟିଏ ନମ୍ବରରେ ରିପ୍ରେଜେଣ୍ଟ କରିବା ବା ତାର ହାରାହାରି ମୂଲ୍ୟକୁ ଆମେ କ'ଣ କୁହନ୍ତି? ଇଂରାଜୀରେ ଆଭରେଜ୍ ବୋଲି କୁହନ୍ତି। ବୁଝିଗଲା? ତାପରେ ଯିବା ନେକ୍ସଟ, ଦେଖିବା ତାର କିଛି ବେସିକ୍ କୋଶ୍ଚିନ୍ ଦେଖିବା, ଯେଉଁଟାକି ଆମେ ରୁଟ୍ରୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖିଲେ ମନେକର ଆମର, ଦେଖନ୍ତୁ, କୋଶ୍ଚିନ୍ ଦେଇଥିବ ଆମକୁ, କୋଶ୍ଚିନ୍ ଦେଇଛି ଆଭରେଜ୍। ମୁଁ ଭାବୁଛି କିଛି ଆପଣଙ୍କର ଡାଉଟ୍ ନଥିବ, ତଥାପି ଆମେ କୋଶ୍ଚିନ୍ କରୁ କରୁ ଯାହା ଆଭରେଜ୍ ଡାଉଟ୍ ରହିବ ସବୁ ଗୁଡ଼ାକ ଡିସ୍କସ୍ କରିବା। କିଛି ବେସିକ୍ କୋଶ୍ଚିନ୍ ଦେଖିବା। ଯଦି ଆପଣଙ୍କୁ ପଚାରିଲା କୋଶ୍ଚିନ୍ କି find the average of first 100 number, question ପ୍ରଥମେ ଆପଣଙ୍କୁ ପଚାରିଲା, ଡିସ୍କସ୍ କରିବା। ମନେ ରଖନ୍ତୁ, ଆପଣଙ୍କୁ ଯେଉଁ କୋଶ୍ଚିନ୍ ଗୁଡ଼ାକ କହୁଛି ତାକୁ ନୋଟ୍ ଡାଉନ୍ ରଖିଦିଅନ୍ତୁ, କାରଣ ତାକୁ ରିଭାଇଜ୍ କରିବାକୁ ଆପଣଙ୍କୁ ସୁବିଧା ହେବ। ମନେକର କୋଶ୍ଚିନ୍ ଆପଣଙ୍କୁ ପଚାରିଛି find the average of first 100 number, କେମିତି ବାହାର କରିବେ? ଆମେ କ'ଣ କରିବା? 1 2 3 ଅପ୍ ଟୁ ଏମିତି କ'ଣ କରିବା? 100 ଯାଏ କ'ଣ କରିବା? ଆଡ଼୍ କରିବା। ଆର ଯେଉଁ ସମଟି ବାହାରିବ ତା ସହିତ ଆମେ କ'ଣ କରିବା? ଡିଭାଇଡ଼ କରିବା 100କୁ। ଏମିତି କରନ୍ତି। ତାହେଲେ ଆମେ ଟ୍ରାଡ଼ିସନାଲ୍ ୱେରେ ଫାଷ୍ଟ ସଲ୍ଭ କରିକି ଦେଖିବା କେମିତି ଆମେ ତାକୁ କରୁଛନ୍ତି ଏବଂ ତାର ଟ୍ରିକ୍ସ ମୁଁ ମଧ୍ୟ ଆପଣଙ୍କୁ ଏବେ କହିଦେବି, ଖୁସି ଲାଗିବ ଦେଖିଲେ। ଦେଖନ୍ତୁ ଫାଷ୍ଟ କେମିତି କ'ଣ ସଲ୍ଭ ହେଉଛି। ଦେଖନ୍ତୁ, ଆଡ଼୍ କଲି, ମୁଁ କ'ଣ କରିବି? ଆକୁ ଯେଉଁ ଆମର ପ୍ରଥମ 100ଟି ନମ୍ବରକୁ ଆଡ଼୍ କରିବା ପାଇଁ ହେଲେ ଆମେ ଗୋଟେ ଫର୍ମୁଲା ପଢ଼ିଥିଲେ କ'ଣ ନା n into n plus 1 by 2। ଏଇ ଫର୍ମୁଲାଟା ଆମେ ପଢ଼ିଥିଲେ ଫାଷ୍ଟ ଆଡ଼୍ କରିବାକୁ ହେଲେ। ତାହେଲେ ଆମେ କ'ଣ କରିବା? ଏଇ ନମ୍ବରଟାକୁ ଫାଷ୍ଟ ଆଡ଼୍ କରିକି ଦେଖିବା। ଏନ୍ ମାନେ କ'ଣ? ନମ୍ବର। କେତେଟା ନମ୍ବର ଅଛି? 100। ତାହେଲେ ମୁଁ କ'ଣ କରିବି? 100 into n plus 1 means 100ରେ 1 ମିଶିଲେ କେତେ ହେଇଯିବ ଆପଣଙ୍କର? 101 divided by 2। ଆକୁ ମୁଁ ଡିଭାଇଡ଼ କଲେ କେତେ ହେବ? ଆକୁ ଡିଭାଇଡ଼ କଲେ କେତେ ହେବ? 50। 50ରେ ଆକୁ ମଲ୍ଟିପ୍ଲାଏ କେତେ ହେବ? 50 50। ତ ଇଏ ହେଲା ଆପଣଙ୍କର କ'ଣ? ସମ୍ ହେଇଗଲା 100 ନମ୍ବରର। ବୁଝିଲା? 100 ନମ୍ବରର ଇଏ ହେଲା ଆପଣଙ୍କର ସମ୍। ତାହେଲେ ଆମେ କ'ଣ କରିବା ବର୍ତ୍ତମାନ? ଆଭରେଜ୍ ବାହାର କରିବା। ଆଭରେଜ୍ ବାହାର କଲେ ଆମେ କ'ଣ ଶିଖିଥିଲେ? ଦେଖନ୍ତୁ, କ'ଣ ଜାଣିଥିଲେ ନା, ଆଭରେଜ୍ ହେଲା ଆପଣଙ୍କର sum of number divided by number। ତାହେଲେ ମାନେ 50 50 ଯେଉଁ ବାହାରିଲା ଆମର କ'ଣ ଆଭରେଜ୍ ବାହାରିଲା divided by number, total number। ତାହେଲେ ଟୋଟାଲ୍ ନମ୍ବର ଆମେ ଡିଭାଇଡ଼ କଲେ ଏଠି କ'ଣ ଅଛି? 50 50 ଅଛି। ଦୁଇଟା ନମ୍ବର ଛାଡ଼ିକି ଆମେ ଡେସିମାଲ୍ ଚିହ୍ନ ଦେଇଦେଲା, ତାହେଲେ ତାକୁ କ'ଣ ହେବ? 50.50। ବୁଝିପାରିଲେ? 50.50 ହେଇଗଲା ଆପଣଙ୍କର ଆନ୍ସର୍। ତ ଆପଣଙ୍କର ଏଇଟା ହେଲା ଆନ୍ସର୍। ଦେଖନ୍ତୁ, ଆକୁ ଆମେ କେମିତି ବିନା କାଲକୁଲେସନ୍ରେ କେମିତି କରିବା। ଦେଖନ୍ତୁ, ଆପଣଙ୍କୁ ଯେତୋଟି ନମ୍ବର ପଚାରିଥିବ, ମନେକର ପ୍ରଥମ ଫାର୍ଷ୍ଟ 100 ପଚାରୁ, 200 ପଚାରୁ, 500 ପଚାରୁ, ଯାହା ବି ପଚାରୁ, ଆପଣଙ୍କୁ କ'ଣ କରିବାର ଅଛି? ଯେତୋଟି ନମ୍ବର ପଚାରିଥିବ, ତା ଦେହରେ 1 ଆଡ଼୍ କରିଦେବେ। ଏଠି ଆପଣଙ୍କର କେତେ ପଚାରିଛି? 100 ପଚାରିଛି। ତାହେଲେ ମୁଁ କ'ଣ କରିବି? 100ରେ 1 ମିଶାଇ ଦେବି। ତାପରେ କ'ଣ କରିବି? ଡିଭାଇଡ଼ କରିଦେବି 2। ବୁଝିପାରିଲେ? ଇଏ ହେଇଗଲା ଆପଣଙ୍କର ଆନ୍ସର୍ ବାହାରିଯିବ। କେତେ ହେବ ତାହେଲେ? 100, 101 ବାଇ 2। ଆକୁ ଡିଭାଇଡ଼ କଲେ ଆପଣଙ୍କର ଆନ୍ସର୍ ଆସିବ କେତେ? 50.50 ଆସିବ ଆପଣଙ୍କର ଆନ୍ସର୍। ବୁଝିପାରିଲେ? ଆପଣଙ୍କୁ ଆଉ କାଲକୁଲେସନ୍ କରିବାକୁ ପଡ଼ିଲା କି? ତାହେଲେ ଆର ଫର୍ମୁଲାଟା କ'ଣ ହେଇଗଲା? ଯେତେବେଳେ ଆପଣଙ୍କୁ କୌଣସି କୋଶ୍ଚିନ୍ ପଚାରେ, ଆର କ'ଣ ହେଇଯିବ? N plus 1 by 2। କ'ଣ ହେଇଯିବ? N plus 1 by 2। ଏଇଟା ହେଇଯିବ ଆପଣଙ୍କର ଆନ୍ସର୍। ବୁଝିପାରିଲେ ନା କିଛି ଡାଉଟ୍ ରହିଲା? ଯଦି ଡାଉଟ୍ ରହିଲା, ଆଉ ଥରେ ଭିଡ଼ିଓଟିକୁ ରିଭର୍ସ କରି ଦେଖନ୍ତୁ, ବୁଝିପାରିବେ। କିଛି ମାନେ ବେଶୀ କିଛି କନସେପ୍ଟ ବଡ଼ ଲାଗିଲାନି, ମୁଁ ଖାଲି ବୁଝେଇଦେଲି ଟ୍ରାଡ଼ିସନାଲ୍ କେମିତି ହେବ ଆଉ ତାକୁ କନସେପ୍ଟରେ କଲେ, ଯଦି ଆମେ ତାକୁ ଟ୍ରିକ୍ସ କଲେ, ଯେଉଁଟାକୁ ଆମେ କହିଲି, ତାକୁ କେମିତି କରାଯିବ। ଏଇଟା ଟ୍ରିକ୍ସ ତ କୁହାଯିବନି, ଇଏ ବି ସେଇ କନସେପ୍ଟରେ ଆପଣଙ୍କର ଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଇଏ ହେଲା ଆପଣଙ୍କର ଫାଷ୍ଟ କ'ଣ ନ୍ୟାଚୁରାଲ୍ କାଉଣ୍ଟିଂ ନମ୍ବର ଯେଉଁଟା ଥିଲା, ମୁଁ ତାକୁ ତାର କହିଲି। ଯଦି ଆମକୁ ପଚାରିଲା ଫାଷ୍ଟ ଆପଣଙ୍କର ମନେକର ପଚାରିଛି ଆପଣଙ୍କୁ ଫାଷ୍ଟ ଅଡ୍ ନମ୍ବର କିଏ, ମନେକର ପଚାରିଦେଲା ଆମକୁ ଅଡ୍ ନମ୍ବର ଫାଷ୍ଟ 20ଟି, ପ୍ରଥମ 20ଟି ଅଡ୍ ନମ୍ବରର ଆଭରେଜ୍ କେତେ ହେବ ବା ପ୍ରଥମେ 20ଟି ଇଭେନ୍ ନମ୍ବରର ଆଭରେଜ୍ କେତେ ହେବ, ଯଦି ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିଲା, ତାହେଲେ ତାକୁ କେମିତି ଆପଣ ବାହାର କରିବେ? ତ ଅଡ୍ ନମ୍ବର ଆଉ ଇଭେନ୍ ନମ୍ବର ତା ପୂର୍ବରୁ ଟିକେ ଦେଖିଦିଅନ୍ତୁ, ଅଡ୍ ନମ୍ବର କାହାକୁ କହିବା, ଇଭେନ୍ ନମ୍ବର କାହାକୁ କହିବା। ଯେଉଁମାନେ ଜାଣିନାହାନ୍ତି ଦେଖନ୍ତୁ। ତ ଦେଖନ୍ତୁ, ଅଡ୍ ନମ୍ବର କାହାକୁ କହିବା? ଯେଉଁ ନମ୍ବରଟା ଆମର 2ରେ ଡିଭାଇଡ଼ ହେବ ନାହିଁ। ବୁଝିପାରିଲେ? ଯେମିତିକି ଆପଣଙ୍କର ହେଇଗଲା 2, 3, 5, 7, 9, ଏସବୁ ଆପଣଙ୍କର କ'ଣ ଗୋଟେ ଗୋଟେ ଅଡ୍ ନମ୍ବର, ଯେଉଁଟାକି ଆପଣଙ୍କର 2ରେ ଡିଭାଇଡ଼ ହେବ ନାହିଁ। ଏବଂ ଇଭେନ୍ ନମ୍ବର କେଉଁଗୁଡ଼ାକ? ଯେଉଁଗୁଡ଼ାକ 2ରେ ଡିଭାଇଡ଼ ହେଇଯିବ। ତ ସେ ଆପଣ ଜାଣିଗଲେ ଅଡ୍ ନମ୍ବର କାହାକୁ କୁହନ୍ତି, ଇଭେନ୍ ନମ୍ବର କାହାକୁ କୁହନ୍ତି। ତାପରେ ଆମେ ଦେଖିବା ଫାଷ୍ଟ ଯେଉଁ ଆପଣଙ୍କର କ୍ୱେଶ୍ଚିନ୍ ରହିଲା, ମୁଁ ଯେଉଁ ଆପଣଙ୍କୁ କହିଲି ଏବେ କି ଫାଷ୍ଟ ଯେଉଁ ମନେକର 20ଟି ଅଡ୍ ନମ୍ବରର ଆଭରେଜ୍ କେତେ ଆପଣଙ୍କୁ ପଚାରିଛି, ତାହେଲେ ମୁଁ ଲେଖିବି ତାକୁ ପ୍ରଥମେ 2, ସରି, ଅଡ୍ ନମ୍ବର କହିଲି ନା, ତାହେଲେ କ'ଣ ଲେଖିବି? ମନେକର 1 plus 3 plus 5 plus 7 up to କେତେଟା ନମ୍ବର ଲେଖିବି? 20ଟା ନମ୍ବର ଲେଖିବି। ମୁଁ ପ୍ରଥମ କହିଲି ଆପଣଙ୍କୁ କେତୋଟି ନମ୍ବର ବାହାରିବ, 20ଟି ଅଡ୍ ନମ୍ବରର ଆପଣଙ୍କୁ ବାହାର କରିବାର ଅଛି ଆଭରେଜ୍। ତାହେଲେ ମୁଁ ଏମିତି 20ଟି ନମ୍ବର ଲେଖିବି, ତାକୁ ସମସ୍ତଙ୍କୁ ଆଗେ କ'ଣ କରିବି? ମିଶାଇବି। ତାପରେ କ'ଣ କରିବି? ଡିଭାଇଡ଼ କରିବି 20 ସହିତ, କାହିଁକିନା ଆଭରେଜ୍ ଆମର ଏମିତି ବାହାରେ, ଯେଉଁଟାକି ଆମେ ପଢ଼ିଲେ ଫାଷ୍ଟରୁ। ତେବେ ଆକୁ ମୁଁ ମିଶାଇବି, ମିଶାଇଲା ପରେ ବାହାର କରିବି। ଯଦି ଆମେ ଟ୍ରାଡ଼ିସନାଲ୍ ଯିବା, କେମିତି କରିବା ନା ଆର ଦେଖନ୍ତୁ, ଆର ଗୋଟେ ଫର୍ମୁଲା ଅଛି। ଆମର ଯେଉଁ ଏପିରେ ଯେଉଁ ଫର୍ମୁଲା ଶିଖନ୍ତି କ'ଣ? N by 2 into 2a plus n minus 1 into d। ଇଏ ଥିଲା ଆପଣଙ୍କର ଏପିର ଗୋଟେ ଫର୍ମୁଲା। ଯେତେବେଳେ ଏପି ପଢ଼ିବା, ମୁଁ ଆପଣଙ୍କୁ ଫର୍ମୁଲାକୁ ଆଗକୁ କେମିତି କଲେ ସେଇଟା କହିବି, କିନ୍ତୁ ଏବେ ପାଇଁ ଏଇଟାକୁ ମନେ ରଖନ୍ତୁ। ଏନ୍ ହେଲା କ'ଣ? ନମ୍ବର ଅଫ୍ ଆମର ଯେତିକ ନମ୍ବର ଅଛି। ନମ୍ବର କେତେଟା ଆମେ ଧରିଥିଲେ? 20ଟି ଧରିକି ଚାଲିଥିଲେ। 20 ବାଇ 2 ଇଣ୍ଟୁ 2a। ଏଟା କ'ଣ ନା ଫାଷ୍ଟ ନମ୍ବରଟାକୁ ଆମେ ଏ ଧରନ୍ତି, 2। ତାହେଲେ ଏ ତାହେଲେ କେତେ ହେଲା? 2 ଇଣ୍ଟୁ 1 ହେଲା, ପ୍ଲସ୍ ଏଠି କୁଟିଳ ବନ୍ଧନୀ ଦେଇଦେଲି, ଏନ୍ ମାଇନସ୍ 1, ତାମାନେ 20ରୁ 1 ଗଲେ କେତେ ହେବ? 19। ଡି ତାହେଲେ ଆପଣଙ୍କର କ'ଣ? ଡି ହେଉଛି ଏମାନଙ୍କ ଭିତରେ ଡିଫରେନ୍ସ। ଦେଖନ୍ତୁ, ସମସ୍ତଙ୍କର ଡିଫରେନ୍ସ ଆପଣଙ୍କର କେତେ ଆସିବ? 2 ଆସିବ। ତେଣୁକରି ଏଠି କ'ଣ କଲି ମୁଁ? 2ଟାକୁ ମଲ୍ଟିପ୍ଲାଏ କଲି। 19ରେ 2 ମଲ୍ଟିପ୍ଲାଏ କଲେ କେତେ ହେଇଯିବ ଆପଣଙ୍କର? 38 ହେଇଗଲା। ଏଠି 2ରୁ ମଲ୍ଟିପ୍ଲାଏ କଲେ କେତେ ହେଇଯିବ? ଇଏ 2 ହେଇଯିବ। ବୁଝିପାରିଲେ? ତାପରେ ଏଠି ଆ ସହିତ ଆକୁ ମଲ୍ଟିପ୍ଲାଏ କଲେ କେତେ ହେଉଛି ନା ଡିଭାଇଡ଼ କଲେ କେତେ ହେବ ନା ଇଏ ବନ୍ଧନୀ ଅଛି ମାନେ ଏଠି କ'ଣ ହେବ? 10 ହେଇଯିବ। ଇଏ ହେଲା ଆପଣଙ୍କର କ୍ୱେଶ୍ଚିନ୍। ଦେଖନ୍ତୁ, 10 ଇଣ୍ଟୁ ଇଏ କେତେ ହେଇଗଲା ଆପଣଙ୍କର? 40। ତାହେଲେ ଆନ୍ସର୍ କେତେ ହେଇଗଲା? 400। ବୁଝିହେଲା? ତ ଇଏ ହେଇଗଲା ଆପଣଙ୍କର ସମ୍ କାହାର ନା ଏଇ ଯେଉଁ 20ଟି ଅଡ୍ ଡିଜିଟ୍ ମୁଁ ଲେଖିଥିଲି, ତାର ସମ୍ ହେଇଗଲା କେତେ ଆପଣଙ୍କର? 400। ଆଭରେଜ୍ ପଚାରିଛି, ତେଣୁକରି ସମ୍ ସହିତ ମୁଁ କାହାକୁ ଡିଭାଇଡ଼ କରିବି? 20କି ଡିଭାଇଡ଼ କରିବି, କାହିଁକିନା ଆମେ ନମ୍ବର ଅଫ୍ ଡିଜିଟ୍ କେତେଟା ନେଇଥିଲେ? 20 ନେଇଥିଲେ। ତାହେଲେ 400 ମୁଁ 20 ଡିଭାଇଡ଼ କରିବି। ତାହେଲେ କ'ଣ କଲି? 400 ଡିଭାଇଡେଡ଼ ବାଇ 20, ଆନ୍ସର୍ କେତେ ଆସିବ ଆପଣଙ୍କର? 20, 2 ଦୁନେ 4, 20 ହେଇଗଲା ଆପଣଙ୍କର ଆନ୍ସର୍। ତାହେଲେ ଆଭରେଜ୍ କେତେ ହେଲା ଆପଣଙ୍କର? 20। ଦେଖନ୍ତୁ, ଆପଣଙ୍କୁ ଏମିତି ବି କରିବାର ନାହିଁ, ଏମିତି ଆପଣ କରିବେ ନାହିଁ। କାହିଁକି କରିବେନି? ଦେଖନ୍ତୁ, ଆପଣ ଗୋଟେ ଜିନିଷ ଲକ୍ଷ୍ୟ କଲେ, ଯେତେବେଳେ ମୁଁ 400ରେ 20 ଡିଭାଇଡ଼ କଲି, ଆନ୍ସର୍ ଆସିଗଲା ଆପଣଙ୍କର କେତେ? 20 ଆସିଲା। ଦେଖନ୍ତୁ, ଏଇ ଯେଉଁ 20ଟା ଆସିଲା ଆପଣଙ୍କର, ଇଏ କ'ଣ ହେଲା? ଆପଣଙ୍କର ଆଭରେଜ୍ ରହିଲା। ଆମେ କେତେଟା ନମ୍ବର ନେଇଥିଲେ? 20 ନମ୍ବର ନେଇଥିଲେ। ଦେଖନ୍ତୁ, ଯେତେବେଳେ ଆପଣଙ୍କର କ୍ୱେଶ୍ଚିନ୍ରେ ଆସିବ କି ଫାଷ୍ଟ 20ଟି, 18ଟି, 15ଟି, ଯାହା ବି ଆସୁ, ଯେତୋଟି ନମ୍ବର ଦେଇଥିବ ସେଇଟା ହେବ ଆପଣଙ୍କର ଆନ୍ସର୍। ବୁଝିପାରିଲେ? କେଉଁ ନମ୍ବର କେସ୍ରେ? ଅଡ୍ ନମ୍ବର କେସ୍ରେ। ଯଦି ପଚାରିଥିବ ଅଡ଼୍ର ଫାଷ୍ଟ ଯେତୋଟି ଅଡ଼୍ ନମ୍ବର ପଚାରିଥିବ, ସେଇଟା ହେଉଛି ଆପଣଙ୍କର ଆନ୍ସର୍ ହେବ। ବୁଝିପାରିଲେ? ଏଇଟା ହେଉଛି ଆପଣଙ୍କର ଟ୍ରିକ୍ସ। ବୁଝିପାରିଲେ? ଭଲ ଲାଗିଲା କି ନାହିଁ? ସେକେଣ୍ଡ ଟାଇମ୍ ଦେଖିବା। ଇଏ ତ ଥିଲା ଅଡ଼୍ ନମ୍ବର, ଭାବୁଛି ବୁଝିପାରିଥିବେ।
ଯଦି ଦେଖିବା ଇଭେନ୍ ନମ୍ବର କଥା ଦେଇଥିବ, ଇଭେନ୍ ନମ୍ବରରେ କ'ଣ ହେଇଥିବ? ଇଭେନ୍ ନମ୍ବର ସେଇଆ ଯେଉଁଟାକି ଦୁଇରେ ଡିଭାଇଡ଼ ହେଉଥିବ। ତାହେଲେ ଆମେ ଦେଖିବା, ମନେକର 15ଟି ଇଭେନ୍ ନମ୍ବର କଥା ଆମକୁ କହିଛି, ତାହେଲେ 2, ତାପରେ କିଏ ଆସିବ? 4, 6, 8, ଏମିତି କେତେଟା ଲେଖିବି? 15ଟା, 15 ନମ୍ବର ଲେଖିବି, 15ଟା ଲେଖିବି। ଆଚ୍ଛା, ତାକୁ ସେଇ ଫର୍ମୁଲାରେ କରିବି ଯେମିତି ଆପଣଙ୍କର କ'ଣ ଥିଲା? N by 2 into 2a plus n minus 1 into d। ଏଇ ଫର୍ମୁଲାରେ ମୁଁ କ'ଣ କରିବି? ଆକୁ ଫାଷ୍ଟ ବର୍ତ୍ତମାନ ତାର ସମକୁ ଡିଭାଇଡ଼ ବାହାର କରିବି, ତାପରେ ତାକୁ କ'ଣ କରିବି? ଟୁରେ ଡିଭାଇଡ଼ କରିବି। ଯାହା ଆସିଲା ମୁଁ ତାକୁ ଟୁରେ ଡିଭାଇଡ଼ କରିବି। ବୁଝିହେଲା? ଏଇଟା ଆପଣ କରନ୍ତୁ, ଯେତିକି ଆସିବ ତାକୁ ଟୁରେ ଡିଭାଇଡ଼ କରିବେ, ତାପରେ ଆପଣ କ'ଣ ପାଇଯିବେ? ଆଭରେଜ୍ ପାଇଯିବେ। କିନ୍ତୁ ଆମ ପାଖରେ ଏକ୍ଜାମରେ ତ ଏତେ ସମୟ ନାହିଁ, ତେଣୁକରି ଆମେ କ'ଣ କରିବା? ଏଠି ଆମେ ଟ୍ରିକ୍ସ ଲଗାଇବା। ଟ୍ରିକ୍ସ କ'ଣ? ଯେଉଁଟାକି ସମସ୍ତଙ୍କ ପାଇଁ, ଯେତେବେଳେ ଫାଷ୍ଟର ଇଭେନ୍ ନମ୍ବର ପଚାରିଲା, ତା ଆଭରେଜ୍ ପଚାରିଲେ, ଆମେ ତାକୁ ସେଇ ଜିନିଷକୁ ୟୁଜ୍ କରିପାରିବା। ତାର କ'ଣ ହେବ ଟ୍ରିକ୍ସ ନା, ଆର ହେବ 15 plus 1 by 2, sorry, R tricks ହେବ ଆପଣଙ୍କର ଯେତେଟା ନମ୍ବର ପଚାରିଥିବ, ତା ସହିତ ଆପଣ କ'ଣ କରିବେ? କେବଳ ୱାନ୍ ଗୋଟେ ଆଡ଼୍ କରିଦେବେ। ତାହେଲେ ଆଭରେଜ୍ ଆପଣଙ୍କର କେତେ ହେବ? 16 ହେବ। ବୁଝିପାରିଲେ? ଆପଣ ସେଇ ହିସାବରେ ବାହାର କରିକି ଦେଖନ୍ତୁ, ଯେଉଁ 15ଟି ଫାଷ୍ଟ ଅଡ୍ ନମ୍ବରର ଆଭରେଜ୍ ହେବ ଆପଣଙ୍କର କ'ଣ, ସରି, ଇଭେନ୍ ନମ୍ବରର ଆପଣଙ୍କର ଆଭରେଜ୍ ହେବ 16। ଆନ୍ସର୍ ଆସିଲେ ମୋତେ କମେଣ୍ଟରେ ଜଣାଇବେ ଆସିଛି କି ନାହିଁ। ତାପରେ ଇଏ ଥିଲା ଆପଣଙ୍କର କିଛି ବେସିକ୍ କୋଶ୍ଚିନ୍। ତାପରେ ଆମେ ଦେଖିବା, ଟିକେ ଆଗକୁ ଯିବା, ଦେଖିବା ଟିକେ ଆଡ଼ଭାନ୍ସରେ ଆପଣ ଦେଖିବେ କି କଞ୍ଜିକ୍ୟୁଟିଭ୍ ନମ୍ବର ଆପଣଙ୍କର କଥା କୁହାଯାଏ। କଞ୍ଜିକ୍ୟୁଟିଭ୍ କୋଶ୍ଚିନ୍ ଆପଣଙ୍କୁ କିଛି ପଚାରେ, କଞ୍ଜିକ୍ୟୁଟିଭ୍ କିଛି ନମ୍ବର ଦେଇଛି, ତାର ଗୋଟେ ଆଭରେଜ୍ ଦେଇଦେଇଛି, ଆଉ ତାକୁ ପଚାରିଛି ଆମର ଫାଷ୍ଟ ଆଉ ଲାଷ୍ଟ ନମ୍ବରର ସମ୍ କିମ୍ବା ମଲ୍ଟିପ୍ଲାଏ କଲେ କିମ୍ବା ଡିଭାଇଡ଼ କଲେ କେତେ ଆମର ଆନ୍ସର୍ ହେବ। ତ ସେଇ କୋଶ୍ଚିନ୍କୁ ଆମେ କେମିତି ଡିଲ୍ କରିବା ଦେଖନ୍ତୁ। ଫାଷ୍ଟ ତ ହେଲା ଆପଣଙ୍କର କଞ୍ଜିକ୍ୟୁଟିଭ୍ ନମ୍ବର କ'ଣ? କଞ୍ଜିକ୍ୟୁଟିଭ୍ ନମ୍ବର କ'ଣ? ଯେଉଁଟାକ ଆମର କ୍ରମ ଅନୁସାରେ ରହେ। ଯେମିତିକି ଆପଣଙ୍କର ରହିଗଲା 1, 2, 3, 4, ଇଏ ଆପଣଙ୍କର କଞ୍ଜିକ୍ୟୁଟିଭ୍ ନମ୍ବର। 8, 9, 10, 11, 12, ଏମିତି ଆପଣଙ୍କର ଚାଲିବ ଇଏ ସିରିଜ୍। ଇଏ ହେଲା ଆପଣଙ୍କର କଞ୍ଜିକ୍ୟୁଟିଭ୍ ନମ୍ବର। ବୁଝିପାରିଲେ କି ନାହିଁ? ଯେଉଁଟାକି ଆମର କ୍ରମ ଅନୁସାରେ ଚାଲେ। ଦେଖନ୍ତୁ, କଞ୍ଜିକ୍ୟୁଟିଭ୍ ନମ୍ବରକୁ ଫାଷ୍ଟ ତ ମୁଁ ଆପଣଙ୍କୁ କହିଦିଏ କିଛି ବେସିକ୍ ଜିନିଷ। ତାକୁ ଯଦି ମୁଁ ଲେଖିବି କଞ୍ଜିକ୍ୟୁଟିଭ୍ ନମ୍ବର, ଯଦି ଆପଣଙ୍କୁ କାଉଣ୍ଟିଂ ନମ୍ବର କଥା ପଚାରିଥିବ, ତାକୁ ମୁଁ ଲେଖିବି କେମିତି? ଏକ୍ସ ଆକାରରେ। ଏକ୍ସ ଲେଖିଲି, ତାପରେ ନମ୍ବର କ'ଣ ହେବ? X plus 1, x plus 2, so on, ଏମିତି ଚାଲିବ ଆପଣଙ୍କର। ବୁଝିପାରିଲେ? ଯଦି କେମିତି ଦେଖିଲି ଦେଖନ୍ତୁ, 1, 2, 3, 4, 5, ଏମାନଙ୍କ ଭିତରେ ଡିଫରେନ୍ସ କେତେ? ସବୁଥିରେ ୱାନ୍। ଦେଖନ୍ତୁ, ଆଙ୍କ ଭିତରେ ଡିଫରେନ୍ସ କେତେ? ଏସବୁ କ'ଣ ଆସିବ? ୱାନ୍ ଆସିବ। ବୁଝିପାରିଲେ କି ନାହିଁ? ତେଣୁକରି ଏମିତି ଆପଣଙ୍କର ରହେ। ବୁଝିପାରିଲେ ତ? ଏଇଟା ହେଲା ଆପଣଙ୍କର କଞ୍ଜିକ୍ୟୁଟିଭ୍ କାଉଣ୍ଟିଂ ନମ୍ବରର କଥା ମୁଁ କହିଲି। ତାପରେ ଏବେ ଆମେ କୋଶ୍ଚିନ୍ ଉପରକୁ ଯିବା। ଆମକୁ ମନେକର ପଚାରିଛି କି କଞ୍ଜିକ୍ୟୁଟିଭ୍ ନମ୍ବରର ଆଉ ଟିକେ କନସେପ୍ଟ ଦେଖିଦେବା, ନାଇଁ କି? ଆଚ୍ଛା, କନସେପ୍ଟରେ ଦେଖିବା କି କଞ୍ଜିକ୍ୟୁଟିଭ୍ ନମ୍ବର ଆପଣଙ୍କର ଆଭରେଜ୍ ପଚାର, ଆଭରେଜ୍ ଦେଇଦେଇଛି ମନେକର। ତାହେଲେ ଆମେ ଦେଖିବା ଆଭରେଜଟା କେମିତି। ମନେକର ସାତଟା କଞ୍ଜିକ୍ୟୁଟିଭ୍ ନମ୍ବର ଆପଣଙ୍କର ଦେଇଛି। ଆମେ ବେସିକ୍ ଦେଖିବା, ନମ୍ବର ଦେଖିବା, 1 ଟୁ 7 ଯାଏ ଦେଖିବା। 1, 2, 3, 4, 5, 6, 7। ତାହେଲେ ମୁଁ କ'ଣ କରିବି? ଆକୁ ପ୍ରଥମେ ଆଡ଼୍ କରିବି, ଡିଭାଇଡ଼ କରିବି କାହା ଦ୍ୱାରା? 7 ଦ୍ୱାରା। ଯେହେତୁ ମୁଁ ସାତଟା ନମ୍ବର ଅଛି, ମୁଁ 7 ଦ୍ୱାରା ତାକୁ ଡିଭାଇଡ଼ କରିବି, ଦେଖିବି ଆଭରେଜ୍ କେତେ ଆସୁଛି। ଏ ହେଲା କେତେ? 3। 6 ହେଲା କେତେ ଆପଣଙ୍କର? 6। ଏ ହେଲା 4, 10। ଏ ହେଲା କେତେ? 11। ହେଲା 21। 21ରେ 7 ଆଡ଼୍ କରି କେତେ ହେଇଗଲା ଆମର? 28। କେତେ ହେଲା? 28। ଆକୁ ମୁଁ ଡିଭାଇଡ଼ କଲେ କେତେ ଆସିଯିବ ଆମର? 4 ଆସିଯିବ ଆନ୍ସର୍। ବୁଝିପାରିଲେ? ତାହେଲେ ଫୋର୍ଟା କେଉଁଠି ଅଛି ଦେଖନ୍ତୁ, ମିଡ଼ିଲରେ ଅଛି। ଏପଟେ ରହିଲା ତିନିଟା, ଏପଟେ ରହିଲା ତିନିଟା, ଚାରି ରହିଲା ମଝିରେ। କନସେପ୍ଟକୁ ବୁଝନ୍ତୁ, ଆଉ କୌଣସି ଜିନିଷ ଆପଣଙ୍କୁ ଦରକାର ପଡ଼ିବ ନାହିଁ। ଯେତେବେଳେ ମୁଁ ସାତଟା କଞ୍ଜିକ୍ୟୁଟିଭ୍ ନମ୍ବର ନେଲି, ତାର ଆଭରେଜ୍ ବାହାର କଲି, ତାହେଲେ ଏଇ ଯେଉଁ ଆଭରେଜଟା ବାହାରିଲା, ପୁରା ଏକ୍ଜାକ୍ଟଲି ମିଡ଼ିଲ୍ ନମ୍ବରଟା ଆପଣଙ୍କର ବାହାରିଲା। ତେଣୁକରି ଆମକୁ ଏବେ କୋଶ୍ଚିନ୍ ଆମେ ଆରମ୍ଭ କରିବା। ଦେଖନ୍ତୁ, କୋଶ୍ଚିନ୍ ମନେକର ଦେଲା ଆପଣଙ୍କର, ଦେଇଛି କୋଶ୍ଚିନ୍, ଆପଣ କୋଶ୍ଚିନ୍ ନୋଟ୍ ଡାଉନ୍ କରନ୍ତୁ। ଦେଇଛି ଫାଇଭ୍ ନ୍ୟାଚୁରାଲ୍ କଞ୍ଜିକ୍ୟୁଟିଭ୍ ନମ୍ବର, ଯାହାର ଆଭରେଜ୍ ଦେଇଦେଲା ଆପଣଙ୍କର 15। ବୁଝିପାରିଲେ question? Find the sum of first and least and greatest number. Least number ଆଉ ଗ୍ରେଟେଷ୍ଟ ନମ୍ବରର ସମ୍ ଆପଣଙ୍କୁ ପଚାରିଛି। କ'ଣ ଦେଇଦେଇଛି ନା ପାଞ୍ଚଟା କଞ୍ଜିକ୍ୟୁଟିଭ୍ ନମ୍ବର ଅଛି, ସେମାନଙ୍କର ଆଭରେଜ୍ ଦେଇଦେଲା ଆପଣଙ୍କୁ 15। ସେ କୋଶ୍ଚିନ୍ କହିଛି ଆପଣଙ୍କର ଲିଷ୍ଟ ନମ୍ବର ଆଉ ଗ୍ରେଟେଷ୍ଟ ନମ୍ବରକୁ ଫାଇଣ୍ଡ ଆଉଟ୍ କରିବା ପାଇଁ। ଦେଖନ୍ତୁ, ଆମେ ତାକୁ ଦୁଇଟା ୱେରେ କରିବା। ଟ୍ରାଡ଼ିସନାଲରେ ଦେଖିବା, ତାକୁ ଟ୍ରିକ୍ସ ପକେଇକି ଦେଖିବା। ଫାଇଭ୍ କଞ୍ଜିକ୍ୟୁଟିଭ୍ ନମ୍ବର ଅଛି, ସେମାନଙ୍କର ଆଭରେଜ୍ ଦେଇଦେଲା ଆପଣଙ୍କର 15। ସେ ପଚାରିଛି କ'ଣ? ଲିଷ୍ଟ ଆଉ ଗ୍ରେଟେଷ୍ଟ ନମ୍ବରର ସମ୍ ଆମକୁ ପଚାରିଛି। ଏଇଆ ଅଛି ଆପଣଙ୍କର କୋଶ୍ଚିନ୍। ତ କେମିତି କୋଶ୍ଚିନ୍ ଆରମ୍ଭ, କେମିତି ଆମେ ତାକୁ ସଲ୍ଭ କରିବା? ଯଦି ଆମେ ଏକ୍ସ ନେଇକି କଲେ, ତାମାନେ କ'ଣ? ଏକ୍ସ ନେଲି, ତାପରଟା କେତେ ଆସିବ ଆପଣଙ୍କର? ଏକ୍ସ ପ୍ଲସ୍ 1। ତାପରେ କେତେ ଆସିବ? ଏକ୍ସ ପ୍ଲସ୍ 2। ତାପରଟା କେତେ ଆସିବ? X plus 3।
ତାପରଟା କେତେ ଆସିବ? X plus 4। କାହିଁକିନା ଯେଉଁ ଆପଣଙ୍କୁ କହିଲି କଞ୍ଜିକ୍ୟୁଟିଭ୍ ନମ୍ବର କେମିତି ବାହାରେ, ଯଦି ନ୍ୟାଚୁରାଲ୍ ନମ୍ବର ଅଛି ତାହେଲେ ତାতে 1 ଆଡ଼୍ ହେଇକା ଯିବ, ତାହେଲେ 5ଟା କଞ୍ଜିକ୍ୟୁଟିଭ୍ ନମ୍ବର ହେଇଗଲା। ବୁଝିପାରିଲେ? ଆକୁ କ'ଣ କରିବା? ଆଡ଼୍ କରିବା। ଆଡ଼୍ କରିକି ଡିଭାଇଡ଼ କରିବା କାହା ଦ୍ୱାରା? 5ଟା ନମ୍ବର ଯେହେତୁ ଅଛି, 5 ଦ୍ୱାରା ଡିଭାଇଡ଼ କରିବା। 1, 2, 3, 4, 5, 5 x is plus ଏଠି କେତେ ହେଲା? 1, 3, 6, 10 ମିଶାଇ ଦେଲି 10 ବାଇ 5। ଇଏ କାହା ସହିତ ସମାନ ହେବ? 15 ସହିତ ସମାନ ହେବ। ଆକୁ ଏପଟେ ହରା ହେଇଛି, ଆର ପଟକୁ ଗଲେ କ'ଣ ହେଇଯିବ? ଗୁଣା ହେଇଯିବ। ଇଏ 10 ଏପଟେ ମିଶା ହେଇଛି, ଆର ପଟରେ ଗଲେ କ'ଣ ହେଇଯିବ? ଫେଡ଼ା ହେଇଯିବ। ତାହେଲେ 5 ଏକ୍ସ କାହା ସହିତ ସମାନ ହେଇଯିବ? ଦେଖନ୍ତୁ, 15 ପଞ୍ଚା 75ରୁ 10 ପଳେଇଲେ କେତେ ହେଇଯିବ ଆପଣଙ୍କର? 65। ତାହେଲେ ଏକ୍ସ ହେଇଗଲା କେତେ ଆପଣଙ୍କର? 65 ବାଇ 5 ହେଇଗଲା କେତେ? 13। କେତେ ହେଲା ଆପଣଙ୍କର? 13। ଏକ୍ସ କାହାକୁ ନେଇଥିଲି? ଫାର୍ଷ୍ଟ ଟର୍ମକୁ ନେଇଥିଲି। ତା ମାନେ ମୁଁ ଲେଖିବି ଫାର୍ଷ୍ଟ ଟର୍ମଟା ଆମର କେତେ ହେଲା? ଫାର୍ଷ୍ଟ ଟର୍ମଟା କେତେ ହେଲା ଆପଣଙ୍କର? 13। ତାପରଟା କେତେ ଆସିବ? 14, 15, 16, 17। 5ଟା ନମ୍ବର ଆସିଗଲା। ଆଚ୍ଛା, ବର୍ତ୍ତମାନ ମୁଁ କ'ଣ କରିବି? ଆମକୁ ସମ୍ ପଚାରିଛି। କାହାର କାହାର ନା ଲିଷ୍ଟ ନମ୍ବର ଆଉ ଗ୍ରେଟେଷ୍ଟ ନମ୍ବରର ସମ୍ ପଚାରିଛି। ମୁଁ କ'ଣ କରିବି? ଏଇ ଦୁଇଟାକୁ ଆଡ଼୍ କରିବି। 15, 13ରେ 17 ଆଡ଼୍ କଲେ କେତେ ହେଇଯିବ ଆପଣଙ୍କର? 30 ହେଇଯିବ। ଏଇଟା ହେଉଛି ଆପଣଙ୍କର ଆନ୍ସର୍। ବୁଝିପାରିଲେ କି ନାହିଁ? ତାହେଲେ ଆପଣଙ୍କୁ ଏତିକ ସବୁ କାରନାମା କରିବାକୁ ପଡ଼ିଲା। ଯଦି ମୁଁ କନସେପ୍ଟକୁ ବୁଝିଛି, ତାହେଲେ ମୁଁ କ'ଣ କରିବି? ମୁଁ କହିଥିଲି ଆପଣଙ୍କୁ, ଗୋଟେ କଞ୍ଜିକ୍ୟୁଟିଭ୍ ରିଏଲ୍ ଗୋଟେ ନମ୍ବରର ଯଦି ଆମେ କହିଲା ଆମକୁ ଆଭରେଜଟା ଦେଇଦେଇଛି, ତାହେଲେ ସେଇଟା ହେଉଛି ଆପଣଙ୍କର କ'ଣ? ଏକ୍ଜାକ୍ଟଲି ମିଡ଼ିଲ୍ ନମ୍ବରଟା। ତା ମାନେ ଏଇ 15ଟା ରହିବ ମିଡ଼ିଲ୍ରେ, ତାପରେ ଦୁଇଟା ସଂଖ୍ୟା ରହିବେ, ତା ପୂର୍ବରୁ ଦୁଇଟା ସଂଖ୍ୟା ରହିବେ। ତାହେଲେ କଞ୍ଜିକ୍ୟୁଟିଭ୍ ନମ୍ବର ଅଛି ମାନେ କ'ଣ? ଏକ ଏକ ଅଧିକ ଅଛନ୍ତି। ତା ମାନେ କ'ଣ ହେବ? ଏଇଟା 16 ହେବ, ଏଇଟା 17 ହେବ, ଏଇଟା 14 ହେବ, ଏଇଟା 13 ହେବ। ତାମାନେ 13 ସହିତ ମୁଁ 17କୁ ଆଡ଼୍ କରିଦେଲି, ମୋର ଆସିଗଲା ଆନ୍ସର୍ କେତେ? 30 ବାହାରିଗଲା। ବୁଝିଗଲା କି ନାହିଁ? ଏମିତି ହେଉଛି ଆପଣଙ୍କର କୋଶ୍ଚିନ୍ ଆସିବ। କୋଶ୍ଚିନ୍ ଯେତେବେଳେ ଆମେ ଏକ୍ଜାମ୍ରେ ଯେଉଁ କୋଶ୍ଚିନ୍ ଆସୁଛି, ଆପଣ କାହା କନସେପ୍ଟ ବୁଝିଯାଆନ୍ତୁ। ଏକ୍ଜାମ୍ରେ ଯେତେବେଳେ ଯେଉଁ ଯେଉଁ ଲେଭେଲର କୋଶ୍ଚିନ୍ ଆସୁଛି, ମୁଁ ଯେତେବେଳେ ତାକୁ ଡିସ୍କସ୍ କରିବି, ଆପଣଙ୍କର ଆଉ ଟିକେ କ୍ଲିୟର ହେଇଯିବ। ଆଚ୍ଛା, ତାପରେ ଦେଖିବା କଞ୍ଜିକ୍ୟୁଟିଭ୍ ଅଡ୍ ନମ୍ବର ଯଦି ଦେଇଥିବ, ଆଭରେଜ୍ ଦେଇଥିବ, ତାକୁ ଆମେ କେମିତି ବାହାର କରିବା। ଦେଖନ୍ତୁ, କଞ୍ଜିକ୍ୟୁଟିଭ୍ ଅଡ୍ ନମ୍ବରରେ ଆପଣଙ୍କୁ ମନେକର ଦେଇଦେଇଛି, 5ଟା କଞ୍ଜିକ୍ୟୁଟିଭ୍ ଅଡ୍ ନମ୍ବର ଦେଇଛି, ସେମାନଙ୍କର ଆଭରେଜ୍ ଦେଇଦେଇଛି ମନେକର 17। ବୁଝିପାରିଲେ? ସେ ପଚାରିଛି ତାର ସମ୍ କେତେ ହେବ। ବୁଝିଲା? କ'ଣ କହିଛି? 5 କଞ୍ଜିକ୍ୟୁଟିଭ୍ ଅଡ୍ ନମ୍ବର, ସେମାନଙ୍କର ଆଭରେଜ୍ ଦେଇଦେଲା କେତେ? 17 ଦେଇଦେଲା। ଫାଇଣ୍ଡ କ'ଣ ଦେଇଛି? ଲିଷ୍ଟ ନମ୍ବର ଆଉ ଗ୍ରେଟେଷ୍ଟ ନମ୍ବରର ସମ୍ ଆପଣଙ୍କୁ ପଚାରିଛି କୋଶ୍ଚିନ୍ଟା। ଏକ୍ଜାକ୍ଟଲି ସେମିତି କରିବା। ଆଗେ ଟ୍ରାଡ଼ିସନାଲରେ ବୁଝିବା କେମିତି ଆମେ କରନ୍ତି ଟ୍ରାଡ଼ିସନାଲରେ। ଦେଖନ୍ତୁ, ଯେତେବେଳେ ମୁଁ କହିଥିଲି ଆପଣଙ୍କୁ, ଯେତେବେଳେ ଅଡ୍ ନମ୍ବର ଲେଖନ୍ତି କେମିତି ଆମେ 1, 3, 5, ତାପରେ ଆସିଗଲା ଆପଣଙ୍କର 7, ଏମାନଙ୍କ ଭିତରେ ଡିଫରେନ୍ସ କେତେ ଆପଣଙ୍କର? 2। କେତେ ଆସିଗଲା ଡିଫରେନ୍ସ? 2। ଯଦି ମୁଁ ଆକୁ ଏକ୍ସ ହିସାବରେ ଲେଖିବି, କେମିତି ଲେଖିବି ନା ଏକ୍ସରେ ଲେଖିଲେ ମୁଁ ଲେଖିବି ଏକ୍ସ, ନେକ୍ସଟ ଡିଜିଟ୍ କେତେ ହେବ? X plus 2, x plus 4, x plus 6, ଏମିତି ଆସିଲା। କେତେ ଆସିଲା? 4। ତାପରେ ଆସିବ କେତେ? ଏକ୍ସ ପ୍ଲସ୍ 8, ଏମିତି ଆସିଗଲା। ମୁଁ ଆକୁ କ'ଣ କରିବି? ସବୁଗୁଡ଼ାକୁ ଆଡ଼୍ କରିବି, ଡିଭାଇଡ଼ କରିବି କାହା ଦ୍ୱାରା? ଯେହେତୁ 5ଟା ଡିଜିଟ୍ ଅଛି, ମୁଁ 5ରେ ଡିଭାଇଡ଼ କରିବି। ଆଡ଼୍ କରିକି ଦେଖିବା, 1, 2, 3, 4, 5, ତାମାନେ କେତେ ହେଲା? 5 ଏକ୍ସ, 2, 6, 12, 12ଟା କେତେ? 20। 20 ଡିଭାଇଡ଼େଡ଼ ବାଇ 5। ବୁଝିପାରିଲେ କି ନାହିଁ? ଏ କାହା ସହିତ ସମାନ ହେବ? 17 ସହିତ ସମାନ ହେବ। ବୁଝିପାରିଲେ କି? ଆକୁ ମୁଁ କ'ଣ କରିବି ବର୍ତ୍ତମାନ? 5ଟା ଏପଟୁ ଆସିକି କ'ଣ ହେଇଯିବ? ମଲ୍ଟିପ୍ଲାଏ ହେଇଯିବ। ଇଏ ଏପଟେ ପ୍ଲସ୍ ହେଇଛି, ଏପଟେ ଆସିକି ମାଇନସ୍ ହେଇଯିବ 20। ଦେଖିବା ତାହେଲେ 5 ଟୁ 17 ପଞ୍ଚା କେତେ? 85 ମାଇନସ୍ 20। ଏଇ 5ଟା ଏପଟେ କ'ଣ ହେଇଛି? ମଲ୍ଟିପ୍ଲାଏ ହେଇଛି, ଆର ପଟକୁ ଗଲେ ଡିଭାଇଡ଼ ହେଇଯିବ। ତାହେଲେ ଏକ୍ସ ହେବ କେତେ ଆପଣଙ୍କର? 85ରୁ 20 ଗଲା କେତେ ହେବ? 65 ଡିଭାଇଡ଼େଡ଼ ବାଇ 5। ତାମାନେ ଆକୁ ଡିଭାଇଡ଼ କଲେ କେତେ ହେବ? 1, 5 କେ 5 ବଳିଗଲା 15, 5 3 15। ତ ଆପଣଙ୍କର ଏକ୍ସ ହେଲା କେତେ? 13। ବୁଝିପାରିଲେ? ତାହେଲେ ଏକ୍ସ 13 ହେଲେ ନେକ୍ସଟ କେତେ ହେବ? 2 ଅଧିକ 15। ନେକ୍ସଟ କେତେ ଦେଇଦେଇଛି ଆପଣଙ୍କର? 17। ନେକ୍ସଟ କେତେ? 19। ତାପରଟା କେତେ? 21। ଆମକୁ ସେ କ'ଣ କରୁଛି? ଲିଷ୍ଟ ଆଉ ଗ୍ରେଟେଷ୍ଟ ନମ୍ବର ସମ୍ ପଚାରିଛି। 13 21 ମଲ୍ଟି ମିଶାଇଦେବି, କେତେ ହେଇଯିବ ମୋର? 34 ହେଇଯିବ ଆନ୍ସର୍। ହେଇଗଲା ଆପଣଙ୍କର ଆନ୍ସର୍ କେତେ? 34। ଦୁଇଟାକୁ ଇଏ କରିବି। ଏତେ ସବୁ କରିବା ବ୍ୟତୀତ ଯେମିତି ଆପଣଙ୍କୁ କହିଥିଲି, ଆପଣଙ୍କର ମିଡ଼ିଲ୍ ଟର୍ମ କିଏ ହେଇଗଲା ନା 17 କହିଥିଲି। କଞ୍ଜିକ୍ୟୁଟିଭ୍ ନମ୍ବର ଦେଇଛି, ତାହେଲେ ମିଡ଼ିଲ୍ ନମ୍ବରଟା ହେଇଯିବ ଆପଣଙ୍କର କ'ଣ? ଆଭରେଜ୍ ହେଉଛି ମିଡ଼ିଲ୍ ନମ୍ବରଟା। ତାହେଲେ 17 ହେଲେ ତାପରେ ଦୁଇଟା ରହିବ, ତା ପୂର୍ବରୁ ଦୁଇଟା ରହିବ। ଯେହେତୁ 5ଟା ନମ୍ବର ଆମକୁ ପଚାରିଛି, 17 ପରେ ଦୁଇଟା ଅଡ଼୍ ନମ୍ବର କିଏ ଆସିବ? 19। ତାପରେ କିଏ ଆସିବ? 21। ତା ପୂର୍ବରୁ କିଏ ଆସିଥିବ? 15। ତା ପୂର୍ବରୁ କିଏ ଆସିଥିବ? 13। ବର୍ତ୍ତମାନ ଆମେ ଆସୁ ତାପରେ କ'ଣ କରିବା? ଆମେ ଆଡ଼୍ କରିଦେଲେ କେତେ ହେଇଯିବ ଆପଣଙ୍କର? 34। ଇଏ ହେଲା ଆପଣଙ୍କର ଆନ୍ସର୍। ବୁଝିପାରିଲେ କେତେ ସ୍ପିଡ଼ରେ ଆପଣଙ୍କର ହେଲା? ତ କନସେପ୍ଟ ବୁଝିଲେ ଆପଣମାନେ ଡାଇରେକ୍ଟ ତାକୁ କୋଶ୍ଚିନ୍ ଆନ୍ସର୍ କରିପାରିବେ ବିନା ପେନ୍ ପେପରରେ। ବୁଝିପାରିଲେ କି ନାହିଁ? ତ ଇଏ ହେଲା ଆପଣଙ୍କର ଅଡ଼୍ ନମ୍ବର ଆଉ ଇଭେନ୍ ନମ୍ବରର କଥା। ସେମିତି ଇଭେନ୍ ନମ୍ବରକୁ ବି ଆପଣ ଫାଇଣ୍ଡ ଆଉଟ୍ କରିପାରିବେ। ଦେଖନ୍ତୁ, ଆଜିର ଭିଡ଼ିଓରେ କିଛିଟା କନସେପ୍ଟ ଆପଣଙ୍କୁ ମୁଁ କହିଲି। ନେକ୍ସଟ କ୍ଲାସ୍ରେ ଆମେ ଏକ୍ଜାମ୍ରେ ଯେଉଁ କୋଶ୍ଚିନ୍ ଆସୁଛି, ଆମେ କୋଶ୍ଚିନ୍କୁ ସଲ୍ଭ କରିବା, ଦେଖିବା କେମିତି କେମିତି ଆମର କୋଶ୍ଚିନ୍ ଆସୁଛି, ଆମେ ତାକୁ କେମିତି ସଲ୍ଭ କରିବା। ଆଉ କିଛି କନସେପ୍ଟ ମଧ୍ୟ ଅଛି, ଏଜ୍ ରିଲେଟେଡ଼ ମ୍ୟାଥ୍କୁ ଆମେ କରିବା, ଏଜ୍ ପଚାରିଥିବ, ଏଇ ଟାଇପ୍ର କୋଶ୍ଚିନ୍କୁ ଆମେ କେତେ ସ୍ପିଡ଼ରେ କରିପାରିବା କନସେପ୍ଟ ବୁଝିକି, ସେଇ ଟାଇପ୍ର କୋଶ୍ଚିନ୍ ଏବଂ ତା ରିଲେଟେଡ଼ ଆଉ ପ୍ରୋବ୍ଲେମ୍, ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ଯେଉଁଟାକ ଆମ ଏକ୍ଜାମ୍ରେ ଆସିଛି, ତା ରିଲେଟେଡ଼ ବହୁତ ଗୁଡ଼ାଏ କୋଶ୍ଚିନ୍ ଆମେ ସଲ୍ଭ କରିବା। ତେଣୁକରି ଚ୍ୟାନେଲ୍ ସହିତ ଜଏନ୍ ହେଇଯାଆନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପ୍ରିପାରେସନ୍କୁ ବହୁତ ଜୋରଦାର ଚଲାନ୍ତୁ। ଧନ୍ୟବାଦ।